ଆଜି ଆମର 17 ତାରିଖ, ପ୍ରକୃତରେ ଆଗାମୀ 19 ତାରିଖ ଦିନ ବନ୍ୟକନ୍ୟା ପାର୍ବତୀ ଗିରିଙ୍କର ଜନ୍ମ ଶତବାର୍ଷିକୀ ପାଳନ ହେବାକୁ ଯାଉଛି। ତା ପୂର୍ବରୁ ଆଜି ତାଙ୍କର ଜନ୍ମପୀଠ ସମଲେଇପଦରରେ ଗ୍ରାମ ସଫେଇ ଅଭିଯାନ ଚାଲିছে। ଏଥିରେ ଆମର ବିଜେପୁର ଅଞ୍ଚଳର ପ୍ରତ୍ୟେକ ରାଜନେତା, ପବ୍ଲିକ ରିପ୍ରେଜେଣ୍ଟେଟିଭ ତଥା ଆମର ବ୍ଲକ ସ୍ତରୀୟ ପ୍ରତ୍ୟେକ ଅଧିକାରୀ ବୃନ୍ଦ, ସରକାରୀ ଅଧିକାରୀ ବୃନ୍ଦ ଏବଂ ଗ୍ରାମବାସୀ ସମସ୍ତେ ଯୋଗଦାନ ଦେଇଥିଲେ। ଆଜି ଆମର ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତା ସାଙ୍ଗେ ସାଙ୍ଗେ ଆମର ସମଲେଇପଦର ଗାଁର ବହୁତ ମା ଭଉଣୀମାନେ ମଧ୍ୟ ତାମାନେ ଯୋଗଦାନ ଦେଇଛନ୍। ଆରୁ ଏଇଟା ଆମେ ଗୋଟେ ଯେହେତୁ ତାମାନେ ସେ ଗାନ୍ଧୀଙ୍କ ଆଦର୍ଶରେ ତାମାନେ ସେ ଅନୁପ୍ରାଣିତ ହେଇକିରି ସେ କାର୍ଯ୍ୟକ୍ରମ କରୁଥିଲେ, ତାଙ୍କର ଜୀବନଟା ସେଥିରୁ ଉତ୍ସର୍ଗ କରିଥିଲେ ଏବଂ ଗାନ୍ଧୀଙ୍କର ତାମାନେ ଫିଲୋସଫି ଭିତରେ ଗୋଟେ ଥିଲା ଯେ ନିଜେ ଆମର ନିଜ ଗାଁକେ ଆମେ ସଫା ରଖମା। ସେଇଥିଲାଗି ବୋଲିକିରି ଆଜି ଆମେ ଏଠି ଗୋଟେ ସଫେଇ ଅଭିଯାନ ଚାଲିଥିଲା।